ନମସ୍କାର। ଦୋଳ ଉତ୍ସବକୁ ବସନ୍ତୋତ୍ସବ କୁହାଯାଏ, ଯାହା ଫଗୁଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ପାଳିତ ହୁଏ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦୋଳ ବିଜେ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଫଗୁଣ ମାସରେ ଦୋଳଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ, ଅବିର ସାଙ୍ଗରେ ଝାଲର ମିଶାଇ ଫଗୁ ଖେଳୁଛନ୍ତି ଯଦୁ ଗୋସାଇ। ଏହି ଉତ୍ସବରେ ଠାକୁରମାନଙ୍କୁ ଗ୍ରାମ ପରିକ୍ରମା କରାଯାଇଥାଏ। ଫଗୁ ସହିତ ସେମାନଙ୍କୁ ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ। ଏହାକୁ ଦ୍ୱାରୀ ଭୋଗ କୁହାଯାଏ, କିନ୍ତୁ ଠାକୁରମାନଙ୍କର ଭୋଗ ଖିଆକୁ ଚାଚେରୀ ଭୋଗ କୁହାଯାଏ। ଗୋବିନ୍ଦ ଶବ୍ଦରେ ଗୋ ଅର୍ଥ ହେଉଛି ଗାଈ ବା ଇନ୍ଦ୍ରିୟ, ବିନ୍ଦର ଅର୍ଥ ଆନନ୍ଦ। ତେଣୁ ଗୋବିନ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ ଓ ଗାଈମାନଙ୍କର ଆନନ୍ଦକାରୀ। ବିଷ୍ଣୁ ସହସ୍ର ନାମରେ 187ତମ ଓ 539ତମ ଶବ୍ଦରେ ବିଷ୍ଣୁଙ୍କୁ ଏହି ନାମରେ ସମ୍ବୋଧନ କରାଯାଇଛି। ସେହି ସର୍ବବ୍ୟାପୀ, ଚିତ୍ତମନ ଆକର୍ଷଣକାରୀ ଓ ଗୋବଂଶ ରକ୍ଷାକାରୀ ଶ୍ରୀକୃଷ୍ଣ ଗୋବିନ୍ଦ ଦୋଳଯାତ୍ରାରେ ଭକ୍ତମାନଙ୍କର ଗୃହକୁ ଆଗମନ କରି ତାଙ୍କର ଚକ୍ଷୁ କର୍ଣ୍ଣ ଆଦି ପଞ୍ଚେନ୍ଦ୍ରିୟକୁ ପବିତ୍ର କରାଇଥାନ୍ତି। ଜୟ ଜଗନ୍ନାଥ।